ତ ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଅଂଶୁମାନ ପୁଣି ଥରେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଆଜି ଫ୍ରେଶ୍ ବ୍ଲଗ୍ ନୁହେଁ, ଆଜି ଫ୍ରେଶ୍ ବ୍ଲଗ୍ ସହିତ ସହିତ ଆଜି ଗୋଟେ ସୁନ୍ଦର ହିଡେନ୍ ପ୍ଲେସ୍କୁ ଆମେ ବୁଲିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ପାଗ ବର୍ଷା ହେଇ, ଦେଖିପାରୁଥିବେ କେମିତି ପାଗରେ କେମିତି ପୁରା ବର୍ଷା ପାଗ ହେଇଛି ପୁରା। ଆମେ ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା, ଦେଖି ଦେଖି ଚାଲିବା। ଆମେ କୁଆଡ଼େ ଯାଉଛୁ ଆପଣ ଗେସ୍ କରନ୍ତୁ। ଆମେ ଯାଉଛୁ ଗୋଟେ ହିଡେନ୍ ପ୍ଲେସ୍, ମାନେ ଗୋଟେ ୱାଟରଫଲ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ଇଆଡ଼େ ଲିଟୁ, ଇଆଡ଼େ ଟିକେ ଦେଖା। ସବୁ ପଳେଇ ଆସିଲେ। ତାହେଲେ ସବୁ ରେଡ଼ି, ଯିବା ତ?
ଚାଲ ଗାଦି ବାଦାମବାଦି।
ବର୍ତ୍ତମାନ କାର୍ ଛିଡ଼ା କରିଦେଇକି ଆସିଲୁ ଚିକେନ୍ ନେବା ପାଇଁ। ସେ ଚିକେନ୍ ନେଇକି ଯିବା। ତ ଚାଲନ୍ତୁ, ଚିକେନ୍ ନେଇକି ଯିବା। ଆଉ ସେଇ ହିଡେନ୍ ଲୋକେସନ୍ର ଆଉ 10 କିଲୋମିଟର ବାକି ଅଛି, ଆମେ ପାଖାପାଖି ପହଞ୍ଚି ଯାଇଛୁ। ତ ଟିକେ ଗାଡ଼ି ଛିଡ଼ା କରିକି ରାସ୍ତାରେ ଛିଡ଼ା ହେଇଛୁ। ତ ଯାଇକି ଦେଖେଇବା କ'ଣ ମଜାମସ୍ତି ଆଜି ହେଉଛି। ବହୁତ ସାରା ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ବର୍ଷା ପାଗରେ ମଜାମସ୍ତି କରିବା। କିଲୋମିଟର ରହିଲା।
ବହୁତ ଉତ୍ସାହିତ ମୁଁ ଅଛି।
କେମିତି ଲାଗୁଛି ଦେଖିବା ପାଇଁ?
ବହୁତ।
ହିଡେନ୍ ପ୍ଲେସଟା?
ଲାଇଫରେ ଫାର୍ଷ୍ଟ ଟାଇମ୍।
ମାନେ ଆମେ ଆସିକି ଡେଷ୍ଟିନେସନ ପାଖାପାଖି ହେଇଯାଇଛୁ, ଆଉ ଡେଷ୍ଟିନେସନ ପାଖାପାଖିର ଭ୍ୟୁ ଏମିତି ଥିଲା କିଛି। ପୁରା ଲାଜବାବ ଭ୍ୟୁ ଭାଇ, ଜବରଦସ୍ତ। ଭୁବନ, ଭ୍ୟୁଟା କେମିତି ଲାଗୁଛି? ଭ୍ୟୁଟା କେମିତି ଲାଗୁଛି?
ଭ୍ୟୁ ପୁରା ଗଜବ ଭାଇ। ଲାଇକ୍ କର, କମେଣ୍ଟ କର, ସେୟାର କର।
ଭ୍ୟୁଟା କେମିତି ଲାଗୁଛି?
ବହୁତ ମସ୍ତ ହେଇଛି ଶିମିଳିପାଳ ନ୍ୟାସନାଲ ପାର୍କ।
ଆସିଲା ପରେ କିଛି ଆମର ଘର ପାଖାପାଖି ଭାଇମାନେ ଆସୁଛନ୍ତି ବୁଲିବା ପାଇଁ, ତା ସେମାନଙ୍କ ସହିତ ବି ଦେଖା ହେଲା। ତ ମିଶିକି ଆଜି ମଜାମସ୍ତି କର। ଭାଇ, କେମିତି ଲାଗୁଛି ବର୍ଷା ପାଗରେ ଆସିକି?
ଭାଇ, ବହୁତ ଭଲ, ପୁରା ମଜା ହବ ଆଜି।
ତ ଖବର, ଏଠି ତିନି ଜଣ ସାରା ୟୁଟ୍ୟୁବର ଅଛନ୍ତି। ତ ଭାଇ, ଆସିକି କେମିତି ଲାଗୁଛି?
ପୁରା ମସ୍ତ, ଏକ ନମ୍ବର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆଗରୁ ଆସିନି। ପୁରା ରାସ୍ତା ଫାସ୍ତା ବି ଯାହା ତ ଦେଖେଇଥିବେ ଆମ ଭାଇ, ବହୁତ ମସ୍ତ ହେଇଛି। ଆଉ ଯିବା, ଦେଖିବା ଆଉ କ'ଣ ହେଉଛି, କେମିତି ଅଛି ଜାଗାଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଦେଖାଯାଉ, ପୁରା ଏନ୍ଜୟ କରାଯିବ ଆଉ।
ଆଉ ଲେଟ୍ କରିବାନି, ମେନ୍ ଡେଷ୍ଟିନେସନକୁ ଯିବା। ତ ଚଲୋ। ରାସ୍ତା ବି ଟିକେ ଖରାପ ଅଛି ଏଇଠି। ତ ଏଇଟା ଆମର ବର୍ତ୍ତମାନ ଚେକ୍ ଗେଟ୍ ପହଞ୍ଚିଗଲୁ। ଏଇଠି ଗାଡ଼ି ରଖି ଆମକୁ ପାଦରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ରେନକୋଟ୍ କ'ଣ ପାଇଁ ପିନ୍ଧୁଛ ତୁମେ?
ଖୁସି ଖୁସି।
ଆସୁ ଆସୁ ଏପଟେ।
ହଁ ଭାଇ, କୁହ।
କେତେ ଏକ୍ସାଇଟେଡ୍ ଆସିକି?
ବହୁତ।
ତ ଯିବା, ତ ଫାଇନାଲି ଯିବା ଏବେ।
ପାହାଡ଼ ଉପରକୁ ଚଢ଼ିବା।
ଆଜି ଶିମିଳିପାଳ ଚଢ଼ିବା।
ରିଏଲି?
ରିଏଲି।
ଶୁଭମ, ତୁମ ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ କେତେଥର ଆସିଛ?
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ତ ସମସ୍ତେ ରେଡ଼ି ଯିବା ପାଇଁ?
ଚଲୋ।
ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁରା ଯେମିତି ବାଦଲ ଗୁଡ଼ା ପାହାଡ଼ ଉପରେ ଆସିକି ଅଛି। ଫାଇନାଲି ଆସିକି ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚି ଯାଇଛୁ, ଚାଉଳ ଭଜା। ତ ଚାଲନ୍ତୁ, ଏବେ ଚାଉଳ ଭଜା ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ବି ଏକ୍ସପ୍ଲୋର କରାଇବା। ଶିମିଳିପାଳ ଇଣ୍ଟରନ୍ୟାସନାଲ୍ ପାର୍କର ଗୋଟେ ଛୋଟ ପାର୍ଟ। ଆମେ ଚାଲି ଚାଲିକି ଚାଲିଲୁ। ଭିଉଟା କେମିତି ଅଛି ଆପଣମାନେ, ପୁରା ଜନ୍ନତ ଭାଇ।
ଦେଖିପାରୁଥିବେ। ପ୍ରଥମେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଖାଇ ପିଇକି ଯିବା ୱାଟରଫଲ୍ ପାଖକୁ। ତ ଏଇଠି ଆମର ଏଇ ଜାଗାଟା ଆମେ ଫାଇନାଲ୍ କଲେ।
ସରିଗଲା, ଆଉ ଯାଇପାରିବାନି ଆମେ।
ଏଇଠି ସୁନ୍ଦର ଭ୍ୟୁ ଦେଖି ଦେଖି ରୋଷେଇ କରିବା। ଏଇଠି ଦେଖିପାରୁଥିବେ।
ଆରେ, ଏତିକି ହିଁ ମେଲେଇବା କହୁଛେ, କେତେ ବଡ଼ ମେଲେଇବ?
ତ ମସଲା ବଟା କାର୍ଯ୍ୟକ୍ରମ ସରିଯାଇଛି, ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ଆମର one and only the admin ବନାଉଛନ୍ତି ଚିକେନ୍, ସ୍ପେଶାଲ ଚିକେନ୍, ଯେମିତି କାଲି ହେଇଥିଲା। କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଏ ଲିଟୁ ଭାଇ ଠିଆ ହେଇଛନ୍ତି, କିଛି କିଛି ଉପଦେଶ ଦେଉଛନ୍ତି, ଏକ୍ସପିରିଏନ୍ସ ଲୋକ। ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଥରକୁ ଥର ମେଘ ସବୁ ଆସିକି ପାହାଡ଼ ଦେହରେ ଲାଗୁଛନ୍ତି, ବହୁତ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ଭ୍ୟାଲି ଟାଇପ୍ର ହେଇଛି ପୁରା। ପାହାଡ଼, ଦୁଇ ପାହାଡ଼ ମଝିରେ ଆମର ମେଘ, ମସ୍ତ। ତ ରୋଷେଇ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏ ୟୁଟ୍ୟୁବର ଭାଇନା ଶ୍ରୀ ଅଂଶୁମାନ ପାଣିଗ୍ରାହୀ ରୋଷେଇ କରୁଛନ୍ତି ସ୍ପେଶାଲ ଚିକେନ୍। ଦେଖିପାରୁଥିବେ, ମସଲା କଷା ହେଇଛି।
କହନି।
ତ ଫାଇନାଲି ଆମର ଅଂଶୁମାନ ପାଣିଗ୍ରାହୀ, ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ର ମାଲିକ, ତ ସେ ବହୁତ ମେହନତ କରି ଚିକେନକୁ ପ୍ରସ୍ତୁତ କରି ସାରି ଦେଇଛନ୍ତି। ଏ ଦେଖିପାରୁଥିବେ, ଫୁଟୁଛି ଝୋଳ, ଗରମ ମସଲା ପଡ଼ିଯାଇଛି, ପୁରା ମସ୍ତ ରେଡ଼୍ ରେଡ଼୍ ଦେଖାଯାଉଛି। ତ ଏ ଚଟୁ ଟିକେ ଆଣ, ଘାଣ୍ଟିକି ଉପରକୁ ଦେଖାଇ ଦିଅ ଟିକେ। ତ ଦେଖିପାରୁଥିବେ କେତେ ମସ୍ତ ତିଆରି ହେଇଛି ଚିକେନ୍। ତ special thanks to mister blogger.
ଧନ୍ୟବାଦ।
ଆପଣ ମୁଣ୍ଡରେ ଝାଳ ତୁଣ୍ଡରେ ମାରିଥିବାରୁ ଆମେ ଆଜି ଚିକେନ୍ ଖାଇବାକୁ ପାଇବୁ।
ଚିକେନଟା କେମିତି ହେଇଛି?
ଏକ ନମ୍ବର, ଦେଖୁଥିବେ, ବହୁତ ମସ୍ତ ହେଇଛି। ବିଜୁ ଭାଇ ନା? ବିଜୁ ଭାଇ।
ବିଜୁ ଭାଇ, କେମିତି ଲାଗୁଛି? ବୁବୁନ ଭାଇ, ଲିଟୁ ଭାଇ।
ତ ଖାଇବା ପିଇବା ସରିଯାଇଛି। ତ ଏବେ ଆମେ ଯିବା ଆମର ଫାଇନାଲ ଡେଷ୍ଟିନେସନକୁ। ତ ଯିବା।
ମାମେ।
ଇଆଡ଼େ ସମସ୍ତେ। ଇଆଡ଼େ ଇଆଡ଼େ।
ଚିରିକି ଉଠିଯିବା।
ପୁରା ଜନ୍ନତକୁ ଯାଉଛି, ଜନ୍ନତ ଦେଖିଲା ମାନେ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଜନ୍ନତ ଭଳିଆ ଲାଗିବ। ତ ରାସ୍ତା ଜାଣିପାରୁନାହାନ୍ତି, ତ ଆମେ ରାସ୍ତା ପାଉନୁ। ଏବେ ଦେଖିପାରୁଥିବେ, ପାଣି ବହୁତ ଜୋର ବହି ଚାଲିଛି। ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ପୁରା ଜବରଦସ୍ତ ଭ୍ୟୁ। ତ ଏପଟେ ପାଣି ବଢ଼ିଯାଇଛି, ଏପଟୁ ରାସ୍ତାରେ ଯାଇ ହେବନି। ତ ଏ ଦେଖିପାରୁଥିବେ ଆମ ପିଲା। ତ ପାଣିର ଏମିତି କିଛି ଭ୍ୟୁ ଅଛି, ପୁରା ବର୍ଷା ଯୋଗୁଁ ଜୋରସୋର ପାଣି ଆସୁଛି। ଦେଖିପାରୁଥିବେ, ଶବ୍ଦ ତ ଶୁଣାଯାଉଥିବ। ତ କିଛି ପାଣି ପାଇଲା ପରେ ଏବେ ପାଇଲୁ ପୁଣି। ଦେଖିପାରୁଥିବେ, ଅଳ୍ପ ବାଟ ରହିଲା, ପୁରା ପାଣିରେ ଚାଲିକି ଯିବା ପାଇଁ ପଡ଼ୁଛି। ଆଉ ପାଣିର ଫୋର୍ସ ବି ବଢ଼ିଯାଇଛି ବହୁତ, କି ପାଇଁ ନା ଉପର ପଟେ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଏ ଦେଖ, ସାମ୍ନାରେ ଆମ ଟିମ୍ ଯାଉଛି। ଆସିଲା ପରେ ଆମେ ଗୋଟେ ନୂଆ ଷ୍ଟେପ୍ ଦେଖିପାରୁଥିବେ, ସାମ୍ନାରେ ଦେଖା ହେଉଥିବ, ଏମିତି କିଛି ଅଛି। ପୁରା ଖତରନାକ ରାସ୍ତା ଭାଇ, କିନ୍ତୁ ଭାଇ ମଜା ବହୁତ ଆସୁଛି। ବର୍ତ୍ତମାନ ବି ଆମେ ଫାଇନାଲ ଡେଷ୍ଟିନେସନକୁ ବର୍ତ୍ତମାନ ପହଞ୍ଚି ପାରିନୁ, ଆହୁରି ବହୁତ ବାଟ ଅଛି, ଆହୁରି ବହୁତ ବାଧା ଅଛି। ବହୁତ ପାର କରିକି ଗଲା ପରେ ଯାଇକି ଫାଇନାଲ ବାଟକୁ ପହଞ୍ଚିବ। ଦେଖତା ଚଢ଼ିକି ଯାଉଛନ୍ତି ଆମର ପିଲାମାନେ। ଭାଇ, ବହୁତ ପରିଶ୍ରମ, ବହୁତ ପରିଶ୍ରମ ପରେ ଯାଇକି ସୁକୁନ ଦେଖିବା ପାଇଁ ମିଳେ। ଚାଲ, ମୁଁ ବି ଚଢ଼ି। ଯେମିତି ଅଖାଡ଼ୁଆ ରାସ୍ତା ଆଉ ସେମିତି ଖତରନାକ। ତ ଭାଇମାନେ, ସମସ୍ତଙ୍କୁ ଏତେ କଷ୍ଟ କରିକି, ଏତେ ଟ୍ରାକିଂ କରିକି ଗଲାବେଳେ ତ ଆପଣମାନଙ୍କୁ ଏକ୍ସପ୍ଲୋର କରାଉଛି ବହୁତ ହିଡେନ୍ ପ୍ଲେସ୍। ମାନେ ଆପଣମାନେ ଘରେ ଅଛନ୍ତି, ତଥାପି ଏକ୍ସପ୍ଲୋର କରୁଛନ୍ତି, ମାନେ କିଛିଟା ଏକ୍ସପିରିଏନ୍ସ ହେଉଛି। ତ ସେଇ ଖୁସିରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1K କରନ୍ତୁ। ତ ଆହୁରି ବହୁତ ନୂଆ ନୂଆ ଜାଗା ଦେଖେଇବା। ତ ଚାଲ, ପୁଣି ଆଗକୁ ବଢ଼ିବା।
ରାସ୍ତା କେମିତି, ବହୁତ ପରିଶ୍ରମ ଭାଇ। ଦେଖନ୍ତୁ ଭାଇ ପୁରା। ଗୌତମ, ଜୟ ହୋ ଭାଇ। ଭାଇ ଭାଇମାନେ, ଶ୍ରୀରାମ। ଭାଇ ଭାଇ, ଏମିତି ଲୁହାର ଗୋଟେ ଖୁଣ୍ଟ ଦିଆହେଇଛି ଭାଇ। ଏମିତି ଦେଖୁଥିବେ, ଏକା ଏକା ପାରେଇବା ପାଇଁ ପଡୁଛି। ଦେଖିଥିବ, ଧୀରେ ଧୀରେ ପୁରା ସ୍ଲୋ ସ୍ଲୋ ପାରେଇବା ପାଇଁ ପଡୁଛି। ଡ୍ୟୁଟି ଗରମରେ ଝାଳ ବାହାରିଗଲାଣି ଭାଇମାନେ। ଇଆଡ଼େ ଚାଲ। ଦେଖିପାରୁଥିବେ, ଏଠି ଫେର ଆଉ ଗୋଟେ ପୁଲ ଆସିଲା। ବହୁତ ଖାସ ଜାଗା ଭାଇ, ମୟୂରଭଞ୍ଜର ବହୁତ ଖାସ ଜାଗା ଏଇଟା। ନିହାତି ଆସିକି ଏକ୍ସପ୍ଲୋର କରନ୍ତୁ ଏଇ ଜାଗାଟି, ପୁରା ଆଡଭେଞ୍ଚର। ଏବେ ଭାଇ ବହୁତ ଜବରଦସ୍ତ ସିନ୍ ଗୋଟେ ଆସିଲା, ଦେଖିପାରୁଥିବେ। କ୍ୱାଲିଟି ୟାର, ଯାହା କୁହ ଜାଗାଟା ବହୁତ କ୍ୱାଲିଟି ଅଛି ୟାର। ମାନେ କେବେଠୁ ଦେଖିପାରୁଥିବେ ପାଣିର ସ୍ରୋତ କେମିତି ଚାଲିଛି। ଯେତେ ଯେତେ ଆଗକୁ ବଢୁଛୁ, ସେତେ ସେତେ ନୂଆ ନୂଆ, ମାନେ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି, ସେତେ ସୁନ୍ଦର ଜିନିଷ ବି ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ମାନେ। ଆଉ ଯିଏ ଆସିକି ଏକ୍ସପିରିଏନ୍ସ କରିସାରିଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଆମକୁ ତ ଭାଇ ବହୁତ ସୁନ୍ଦର ଲାଗୁଛି। ଗଲାବେଳେ କି ଗରମ ଭାଇ, ମାନେ ବର୍ତ୍ତମାନ ଆମେ ପହଞ୍ଚି ପାରିନୁ। ତମେ ଚିନ୍ତା କର, ମାନେ କେତେ ହିଡେନ୍ ଭାବରେ ଅଛି ଏଇଟା। ଇଆଡ଼େ ଟିକେ ଲାକି। ଏଇ ସବୁ ଜିନିଷରେ ଭାଇ ଧରିକି ଯିବାର ଅଛି ତ ସାବଧାନ ଆସ କିମ୍ବା ଖସିକି ପଡ଼ିଯିବାର ଚାନ୍ସେସ୍ ବହୁତ ଅଛି। କେମିତି କେମିତି ରାସ୍ତା ଦେଇକି ତୁମକୁ ଗତି କରିବା ପାଇଁ ହବ ଦେଖୁଛ ତ, ମାନେ ଛୋଟଠୁ ବଡ଼ ଯାଇ ପୁରା ଝରଣା ଭର୍ତ୍ତି ଏଠି। ତ ଦେଖିପାରୁଥିବ କେମିତି ସୁନ୍ଦର ପ୍ରଜାପତି, ୟେଲୋ କଲର ପ୍ରଜାପତି ମାନେ କେମିତି ଉଡ଼ୁଛନ୍ତି। ମାନେ ଭିଡ଼ିଓରେ କେତେ ଝରଣା ଆପଣମାନେ ଦେଖି ସାରିଲେଣି, ତଥାପି ପହଞ୍ଚୁନି। ମାନେ କେତେ ହିଡେନ୍ ଏଇଟା, ମାନେ ଚିନ୍ତା କର।
ଝରଣା ଦେଖି ସାରିଲି।
ଗୋଟେ ଜାଗାରେ ଲେଖା ହେଇଛି ଆଉ 200 ମିଟର, ମାନେ ମେନ୍ ଡେଷ୍ଟିନେସନକୁ ଆମର ଆଉ ଚାଉଳ ଭଜା ଆଉ 200 ମିଟର। ଘୁରି ଆସିଲ, କେମିତି ଲାଗିଲା? ଆଉ କେତେ ବାଟ? ତ ଚାଲ, ତୁମେ ମାନେ ଯାଅ। ଝରଣା ଦେଖି କେମିତି ଲାଗିଲା? ହଉ ଚାଲ, ତୁମେ ଏନ୍ଜୟ କରିକି ଆସିଲ, ଆମେ ଏନ୍ଜୟ କରିବା ପାଇଁ ଯାଉଛୁ। ମାନେ ସରୁନି ରାସ୍ତା, ସରୁନି ଜମା, ଅଥଚ ବଢ଼ି ବଢ଼ି ଚାଲିଛି। 200 ମିଟର ହେଇପାରୁନି ଆଉ।
ଫାର୍ଷ୍ଟ ଟାଇମ୍ ଟ୍ରେକିଂ କରୁଛୁ।
ଅବସ୍ଥା ଦେଖ କେମିତି।
ଗୋଟେ ଥର ଗଲିନି।
ଏତିକି ପରିଶ୍ରମ କରିକି ତୁମକୁ ବି ଚାଉଳି ଭଜା ୱାଟରଫଲ୍ ଦେଖାଉଛୁ, ସରି, ଚାଉଳ ଭଜା ୱାଟରଫଲ୍ ଦେଖାଉଛୁ। ତ ସେଇଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଫଟାଫଟ କରନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଫାଇନାଲି ଆସିକି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚି ଯାଇଛୁ।
ପ୍ରଜାପତି, ଛାତିରେ ପ୍ରଜାପତି, ଛାତିରେ ପ୍ରଜାପତି।
ପାରୁଥିବେ ଏଇଟା ହେଲା ଆମର ସୁନ୍ଦର ଚାଉଳ ଭଜା ୱାଟରଫଲ୍। ବର୍ଷା ଦିନ ପାଇଁ ପୁରା ଫୋର୍ସରେ ପାଣି ଆସୁଛି। ଦେଖନ୍ତୁ କେତେ ହାଇଟ୍ରୁ ପାଣି। ଆଉ ଗୋଟେ ପାଖକୁ ଯାଇକି ମୁଁ ଦେଖାଉଛି। ପହଞ୍ଚିକି ଯାଉଛୁ, ଉପରକୁ ଉପରକୁ ଯାଉଛୁ। ଏମିତି କିଛି ପୁଲ ଅଛି। ସୁନ୍ଦର ଭ୍ୟୁ ଭାଇ, ସୁକୁନ ସୁକୁନ। ଫାଇନାଲ ଭ୍ୟୁ କିଛି ଏମିତି। ତ ଚାଲନ୍ତୁ, ଆଉ ଗୋଟେ ପାଖକୁ ଯାଇକି ଦେଖାଉଛି ମୁଁ। ମାନେ ଭିଡ଼ ପୁରା ଦେଖିପାରୁଥିବ, ଭିଡ଼ ପୁରା ଜବରଦସ୍ତ, ଖତରନାକ ୟାର, ଜବରଦସ୍ତ, ବହୁତ କ୍ୱାଲିଟି ହେଇଛି। ଜୟ! ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି। ଭାଇ, କେମିତି ଲାଗୁଛି? ତ ସମସ୍ତଙ୍କୁ ଭଲ ଲାଗୁଛି, ତ ଆମେ ଆଉ ଟିକେ ଏନ୍ଜୟ କରିଦେବା। ତ ଚାଲ। ଗାଧୁଆ ପିଧୁଆ ସରିଗଲା, ପୁରା ଏନ୍ଜୟ କଲେ। ତ ଏବେ ଫେରିଯିବା, କାହିଁକିନା ଆସ୍ତେ ଆସ୍ତେ ପାଣି ବଢ଼ି ଯାଉଛି। ଯୋଉ ରାସ୍ତାରେ ଆସିଲେ ପୁଣି ଫେରିଯିବା ସେଇ ରାସ୍ତାରେ। ତ ବର୍ତ୍ତମାନ ଏନ୍ଜୟ କରିକି ଆମେ ଯେଠି ଫିଷ୍ଟ କରିଗଲୁଣି। ତ ଏବେ ତ ବର୍ତ୍ତମାନ ତ ସମୟ ହେଲାଣି, ସମୟ କେତେ ହେଲାଣି? ସମୟ 4:30 ବାଜିଲାଣି। ତେବେ ଗାଧେଇ ସାରିକି ଆମେ ସିଧା ଗାଡ଼ି ପାଖକୁ ଯିବା। ବହୁତ ଭାଇ, ବହୁତ ଏନ୍ଜୟ କଲୁ, ମାନେ ନେକ୍ସଟ ଲେଭେଲ୍ ଯେଉଁଟାକି କୁହାଯାଏ। ମାନେ ଏଇଟା ସବୁଦିନ ପାଇଁ ମନେ ରହିଗଲା। ମାନେ ଏନ୍ଜୟ ଲେଭେଲଟା ବହୁତ ହାଇ। ଗୌତମ, କେମିତି ଥିଲା ଏନ୍ଜୟ ଲେଭେଲଟା?
ବହୁତ ବଢ଼ିଆ ଥିଲା।
ପୁଣି ଗୋଟେ ନୂଆ ଜାଗା କେପଟେ ଯିବା, ସେଟା ପରେ ପ୍ଲାନ୍ କରିବା। ତ ଏମିତି ଗ୍ୟାଙ୍ଗ ହେଇକି ଯିବା, ବୁଲିକି ବହୁତ ସାରା ଏନ୍ଜୟ କରିବା ଆଉ ଆପଣମାନଙ୍କୁ ବି ଏନ୍ଜୟ କରାଇବା। ଚାଲନ୍ତୁ। ତ ଆମେ ରାସ୍ତାରେ ଫେରୁ ଫେରୁ ଗୋଟେ ହୋଟେଲରେ ଛିଡ଼ା ହେଇଛୁ। ତ ଆମେ ତ ଖାଇସାରିଛୁ, ତ ଆଉ ଜଣେ ତାର ବିରିୟାନୀ ପ୍ୟାକିଂ ନେଇ ଘରକୁ ଯିବ। ତ ଆଜି ତ ଦିନ ସାରା ପୁରା ଏନ୍ଜୟମେଣ୍ଟ ପୁରା ହେଲା। ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।